କଟକ ସହରରେ ଏବେ ଲୋକଙ୍କର ଚିନ୍ତା ବଢ଼ାଇଲାଣି ମଶାଙ୍କର ପ୍ରାଦୁର୍ଭାବ। ପ୍ରତ୍ୟେକ ଗଳିକନ୍ଦିରେ ଯେଉଁଆଡ଼େ ବି ଦେଖିବେ ସମାନ ଅବସ୍ଥା। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସମ୍ପାଦକ ଗଗନ ଓଝାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କମିଶନରଙ୍କୁ ଭେଟି ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ମଶାରୀ ଟାଙ୍ଗିବା ନେଇ ସଚେତନତା, ମଶା ତେଲ, ମଶା ଧୂଆଁର ବ୍ୟବହାର, ପ୍ରତ୍ୟେକ ଡ୍ରେନ୍କୁ ସଫା ରଖିବା ବିଷୟରେ ଆଲୋଚନା କରିଛନ୍ତି। ମଶା ତେଲ ପକାଇବା, ଆବର୍ଜନା ସଫା କରିବାରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଅନ୍ୟପଟେ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ସିଏମ୍ସି କମିଶନର।
ଆମେ ଆଜି କମିଶନରକୁ ଭେଟି ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଟକର କୋଣ ଅନୁକୋଣରୁ ଆସିଥିବା ଯୁବବନ୍ଧୁମାନଙ୍କ ନେତୃତ୍ୱରେ ଆଜି ଏକ ବୈଠକ ହେଇଥିଲା। ଆମେ କମିଶନରକୁ ଭେଟିକି ଏ ବିଷୟରେ ଅଭିଯୋଗ କରିଥିଲୁ, ଯଥାଶୀଘ୍ର କଟକ ସହରରେ ଯୋଉ ମଶାଙ୍କ ଉପଦ୍ରବ ବଢିଛି ତାକୁ ଆପଣ ତଦାରଖ କରିକି ଏଜେନ୍ସି ମାନଙ୍କ ମାଧ୍ୟମରେ କଟକ ସହରର ପ୍ରତ୍ୟେକଟି ଡ୍ରେନରୁ କିଭଳି ପଙ୍କ ଉଦ୍ଧାର ହବ ଏବଂ ପ୍ରତ୍ୟେକଟି ସମୟରେ ସକାଳେ ଏବଂ ସନ୍ଧ୍ୟା ଦୁଇଟି ସମୟରେ ଆପଣ ମଶା ମେସିନ ମାଧ୍ୟମରେ ତେଲ ପକେଇବାଠୁ ଆରମ୍ଭ କରି ଧୂଆଁ ପର୍ଯ୍ୟନ୍ତ ଆପଣ ଯେତେ ଜଲ୍ଦି କରିବେ, ନିଶ୍ଚିତ ଭାବରେ ଆଗକୁ ଏଇ ଯୋଉ ବିପଦ ଆସିବ କିମ୍ବା ମ୍ୟାଲେରିଆ ହଉ କିମ୍ବା ଡେଙ୍ଗୁ ହଉ, ଏଇ ଯୋଉ ଭୟାବହ ରୂପ ଦେଖିବା ପୂର୍ବରୁ ଯଦି ଆମେ ନିଜକୁ ନ ସଜାଡ଼ିବା, ନିଜକୁ ଯଦି ପ୍ରସ୍ତୁତ ନ ରଖିବା, ନିଶ୍ଚିତ ଭାବରେ କଟକର ଜନସାଧାରଣ ଆହୁରି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆଶା ରଖି ଆଜି ଆମେ ସମସ୍ତେ ଭେଟିଥିଲୁ।
ସିଏମସି ତରଫରୁ ଆମେ ମଶା ଧୂଆଁ ବି ଆମେ ଛାଡୁଛୁ। ଏତଦ୍ ବ୍ୟତୀତ ଯୋଉ ଗୁଡାକ ଇନଆକ୍ସେସିବଲ ପଏଣ୍ଟ ଅଛି ସିଏମସି ଏରିଆ ଭିତରେ, ଯୋଉଠିକି ଆମର ମାନୁଆଲି ଯାଇକି ମଶା ତେଲ ପକେଇ ପାରୁନାହାନ୍ତି କି ଧୂଆଁ ଛାଡି ପାରୁନାହାନ୍ତି ଷ୍ଟାଫ ମାନେ, ସେଥିପାଇଁ ଆମେ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ହଉଛି ମଶା ତେଲ ସେଇ ସବୁ ଇନଆକ୍ସେସିବଲ ପଏଣ୍ଟରେ କେମିତି ସ୍ପ୍ରେ ହେଇପାରିବ, ସେଥିପାଇଁ ସେ ଗୋଟେ କମ୍ପାନୀ ସହିତ ଆମେ ଯୋଗାଯୋଗରେ ଅଛୁ। ଯୋଉ ଯେମିତି ଭୁବନେଶ୍ୱରରେ ତାଙ୍କର ଡ୍ରୋନ୍ ମାଧ୍ୟମରେ ସେ ମଶା ତେଲ ପକେଇଥିଲେ ଇନଆକ୍ସେସିବଲ ଜାଗା ଗୁଡାକରେ, ସେମିତି ବି ଆମେ ବ୍ୟବସ୍ଥା କରୁଛୁ। ଯେତେ ଶୀଘ୍ର ସମ୍ଭବ ଆମେ ଏ ମଶାକୁ କଣ୍ଟ୍ରୋଲ କରିବା ପାଇଁ ସିଏମସି ସବୁ ପ୍ରକାର ପଦକ୍ଷେପ।